କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ତନାଘନା। ସପ୍ତମ ଅଭିଯୁକ୍ତ ବାଦଲ ସାହୁକୁ ଗିରଫ କଲା ପୋଲିସ। ବିଶାଖାପାଟଣାର ଏକ ଚା ଦୋକାନରୁ ବାଦଲକୁ ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତର ଘର ନୟାଗଡ଼ରେ ବୋଲି ଜଣାପଡ଼ିଛି। ଶେଷରେ ପୋଲିସ ଗିରଫ କରିଛି। ଏଥିରେ କଟକରେ ଯେଉଁ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା, ସେ ଘଟଣାରେ ପୋଲିସ ତନାଘନା କରିଛି। ସପ୍ତମ ଅଭିଯୁକ୍ତ ଯିଏ ବାଦଲ ସାହୁ, ପୋଲିସ ଗିରଫ କରିଥିବା ସୂଚନା ରହୁଛି। ବିଶାଖାପାଟଣାର ଏକ ଚା ଦୋକାନରୁ ବାଦଲକୁ ଗିରଫ କରିଛି କମିଶନରେଟ ପୋଲିସ। ସେ ଫେରାର ରହିଥିଲା ବାଦଲ ସାହୁ। ଅଭିଯୁକ୍ତର ଘର ନୟାଗଡ଼ରେ ବୋଲି ଜଣାପଡ଼ିଛି। ସପ୍ତମ ଅଭିଯୁକ୍ତ ବାଦଲ ସାହୁ ପୋଲିସ ଗିରଫ କରିଛି ଏବଂ ବିଶାଖାପାଟଣାର ଏକ ଚା ଦୋକାନରୁ ଗିରଫ କରାଯାଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଦୀପେଶ ମହାପାତ୍ର କଟକରୁ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପେଶ, ସପ୍ତମ ଅଭିଯୁକ୍ତ ବାଦଲ ସାହୁ ଗିରଫ ହୋଇଛି।
ହଁ, ଦେଖନ୍ତୁ, କିଛି ସମୟ ତଳେ ଯାହା ଖବର ଆମର ହସ୍ତଗତ ହୋଇଛି, ବାଦଲ ସାହୁ ଯିଏକି କଲେଜ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣା ଅନ୍ୟତମ ଅଭିଯୁକ୍ତ, ସପ୍ତମ ଅଭିଯୁକ୍ତ, ଇଏ ଅଭିଯୁକ୍ତକୁ ପୋଲିସ ବିଭିନ୍ନ ଜାଗାରେ ଖାନତଲାସୀ କରୁଥିଲା। ତାର ଘର ନୟାଗଡ଼ ଏବଂ କଟକର ଝାଞ୍ଜିରୀମଙ୍ଗଳା ଏରିଆରେ ମଧ୍ୟ ଖୋଜାଖୋଜି କରୁଥିଲା। କିନ୍ତୁ ବିଶ୍ୱସୂତ୍ରରୁ ଖବର ପାଇଥିଲା ପୋଲିସ ଯେ ସେ ବିଶାଖାପାଟଣା ଚାଲି ଯାଇଛି ବୋଲି। ବିଶାଖାପାଟଣା ଗୋଟେ ଟିମ୍ ଯାଇଥିଲା। ସେଠୁ ସୋର୍ସରେ ହିଁ ପୋଲିସ ତାର ସୋର୍ସରେ ତାର ଚା ଦୋକାନରେ ଥିବା କଥା ଖବର ପାଇଥିଲା। ତେଣୁ ତୁରନ୍ତ ତାକୁ ସେଠାରୁ ଗିରଫ କରାଯାଇ କଟକ ଅଣାଯାଇଛି। ଇଏ ଘଟଣା କେଉଁଠି ନା କେଉଁଠି ସାରା ରାଜ୍ୟରେ ଚର୍ଚ୍ଚା ର କେନ୍ଦ୍ରବିନ୍ଦୁ ପାଲଟିଥିଲା। କଟକ କଲେଜ ଛାତ୍ରୀଙ୍କୁ ପ୍ରଥମେ ତାଙ୍କର ପୁରୁଷ ବନ୍ଧୁ ଜନ୍ମଦିନ ପାଇଁ ଡାକିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର କିଛି ବ୍ୟକ୍ତିଗତ ଫଟୋକୁ ଉଠେଇ ତାଙ୍କୁ ବ୍ଲାକମେଲିଂ କରିବା ଏବଂ ସେ କ୍ୟାଫେ ମାଲିକ ମଧ୍ୟ ତାଙ୍କୁ ବ୍ଲାକମେଲିଂରେ ସାମିଲ ହେବା ଏବଂ ବାରଙ୍ଗ ଅଞ୍ଚଳରେ ତାଙ୍କୁ ଡକେଇ ଗଣଦୁଷ୍କର୍ମ କରିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏ ଘଟଣାରେ ପୀଡ଼ିତା ତାଙ୍କର ଏଫଆଇଆର 6 ଜଣଙ୍କ ନାମ ଉଲ୍ଲେଖ କରିଥିଲେ। ତେଣୁ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଦୁଇଟି ପର୍ଯ୍ୟାୟରେ ଗିରଫ କରିଥିଲା 6 ଜଣଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ପୀଡ଼ିତା ଫୋନ କରି ଯିଏ ଅଛନ୍ତି, ଆଇଓ ଅଛନ୍ତି ଏ ଘଟଣାରେ ତଦନ୍ତକାରୀ ଅଧିକାରୀ, ତାଙ୍କୁ ଖବର ଦେଇଥିଲେ ଯେ ସପ୍ତମ ଅଭିଯୁକ୍ତ ମଧ୍ୟ ଏ ଘଟଣାରେ ଅଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ସେ ଜଣାଇଥିଲେ। ପୋଲିସ ତାଙ୍କରି ବୟାନକୁ ଆଧାର କରି, ପୀଡ଼ିତାଙ୍କ ବୟାନକୁ ଆଧାର କରିକି ଇଏ ବାଦଲ ସାହୁଙ୍କୁ ଖୋଜାଖୋଜି କରୁଥିଲେ। ପୋଲିସକୁ ଆଜି ଇଏ ତଦନ୍ତରେ ସଫଳତା ମିଳିଛି, ଏ ଘଟଣାରେ ସଫଳତା ମିଳିଛି। ବାଦଲ ସାହୁ ଯିଏକି ନୟାଗଡ଼ ଅଞ୍ଚଳର, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହେଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପେଶ ସମସ୍ତ ସୂଚନା ପାଇଁ। ଆମ ସହିତ ଦୀପେଶ ମହାପାତ୍ର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।